ମଝିରେ ମଝିରେ ଭଦ୍ରାମି କଥା ହେଇଯାଉଛି। ଏବେ ଚିକେନ ପଡ଼ିଗଲା। ଭାଇର ଏବେ କଥା ସରିଲା। ଚିକେନ
400 500 ହେଲେ ହବ ଆମର ଆଉ।
ଚିକେନ କଟା ହଉଛି ଟି? ଚିକେନ କାଟୁଛି ନା ନାଇଁ କନଫର୍ମ? ଓକେ, ଆମେ ଚାଲୁ ଚିକେନ ପାଇଁ। ବର୍ତ୍ତମାନ ଯାଉଛୁ ଚିକେନ ପାଇଁ। ଆଉ ଚିକେନଟା କଟା ହବ। ଏଇଠୁ 1 କିଲୋମିଟର କି 1.5 କିଲୋମିଟର ହବ। ଚିକେନ କାଉଣ୍ଟର ବନ୍ଦ କରିନଥିବ ତ? ଆଁ?
ନା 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 ନା, ଏବେ ଜଷ୍ଟ ଯାଇ ପହଞ୍ଚିବ 5 ମିନିଟ୍।
ଧୀରେ ଧୀରେ ଗାଡ଼ି ଚଲାଅ, 100 ଚଲାଅ, ବନ୍ଦ କରିଦେବ।
ଚିକେନ କାଉଣ୍ଟରରେ ପହଞ୍ଚିଗଲାଣୁ।
200 200 କି 100 ଚିକେନ ପଡ଼ି।
ଦେଖିବା ଚିକେନ ଅଛି କି ନାହିଁ। ଚିକେନ ଆଉ ଚିକେନ ନାହିଁ, ଆଜି ଉପାସ ପକେଇଲୁ।
ଚିକେନ ଟୋଟାଲ ଦେଖି ଏତେ ରାତିରେ।
ଗୋଟେ ଦୋକାନୀ, ଗୋଟେ ଲକ୍ଷେ ଟଙ୍କାର ଦୋକାନ ମାଲିକ, କିନ୍ତୁ 250 ଚିକେନ ଦଉଛି।
ଚିକେନ ନାହିଁ, ପଳାଅ।
ପଳାଅ।
ଗୋଟେ ଦୋକାନରୁ ଚିକେନ ନବା।
ହଁ, ଆଉ ଗୋଟେ ଅଲଗା ଦୋକାନରୁ ନବା।
ପଚାରିବା ଚିକେନ ଅଛି କି ନାହିଁ।
ଚିକେନ ହବ ନା ନାହିଁ?
ହଁ, କହ।
ଡେଣାଟା ଦବ ନା? ଆଉ ଯାହା ଦଉଛ ଦିଅ।
ଏଇଭଳିଆ କଥା ତାହେଲେ।
ଲାଇଟଟା।
ହଁ ବା, ହଁ, ତୁ ଏଇଠୁ ନେଇଯାଉନୁ, ଏଇଠୁ ନେଇଯାଉନୁ କିସ୍ତିରେ।
ଆମର ଚିକେନ ତାହେଲେ 500 ହେଇଗଲା। 250, 250।
500 ଟଙ୍କା ଅଧିକା ହେଇଯାଇଛି।
ତାହେଲେ 500ର ଆମେ ରୋଷେଇ କରିବା।
500 50 ଗ୍ରାମ, 550।
ଜରି ଆମର ଗଳି ପଡ଼ିଛି।
ପାଟି କରୁଛି।
ବାଇକ୍ ମାଡ଼ିଦବ।
ହସନି, ହସନି, ହସନି।
ଚକଟି ଦେଲା। ଚିକେନ ଧରିକିରି ଆମେ ଆସିଲୁ। ଚିକେନ ପୁଣି ସେ 2 ପିସ୍ ଗଳି ପଇଲା। 2 ପିସ୍ ଆଜି ଲସ୍ କରିଦେଲା ଚିକେନ।
ଇଜ୍ଜତ ମତ ପଳେଇଛି।
ଫାଇନାଲ ଆଜି ଚିକେନ ଆସି ପହଞ୍ଚିଗଲା 550 ଗ୍ରାମ।
କଣ ଚିକେନ ଉପରେ କାର ଚଢିକି ପଳେଇଲା, ତା ଇଜ୍ଜତ ନେଇଯାଇଛି, ରେପ୍ କରିଦେଇଛି ଚିକେନ ଅଛି। ଚିକେନଟା ମାନେ କୁକୁଡ଼ା, ମାନେ ବ୍ରଏଲର କୁକୁଡ଼ା ଯେମିତି ବଞ୍ଚିକି ତା ପଞ୍ଜୁରୀ ଭିତରେ ଥିଲା, ଆଜି ସେମିତି ଅଗଲା ପ୍ରକାର ଚିକେନ ହିଁ ହବ, ଅଗଲା ପ୍ରକାର। ତ ଆପଣମାନେ ଦେଖିବେ।
ପୁରା ନାଲି ଟହ ଟହ।
ହଁ, ଆପଣମାନେ ଦେଖିବେ ଆଉ କହିବେ ଚିକେନଟା କେମିତି ଅଗଲା ପ୍ରକାର ଚିକେନ।
ଲୁଣ କ'ଣ ପାଇଁ ଆଗୁଆ ପଡୁଛି?
ଲୁଣଟା ପାଇଁ, ସ୍ୱାଦ ପାଇଁ ଲୁଣଟା ପଡୁଛି। ଲୁଣଟା ସ୍ୱାଦ ପାଇଁ ଲୁଣଟା ପଡୁଛି। ଲୁଣଟା କ୍ୱାଣ୍ଟିଟି ଦେଖିକି ପକେଇବେ, ଯେଉଁ ଆପଣମାନେ ଯେମିତି ଚାହିଁବେ, ଟିକେ ଲୁଣିଆ ଚାହିଁବେ କି ତମ ହିସାବରେ ତମେ ଖାଇବେ।
ଆଚ୍ଛା।
ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଆଉ କିଛି ସୋରିଷ ତେଲ ଅଳ୍ପ ମାତ୍ରାରେ ଗୋଳେଇକିରି 15-20 ମିନିଟ୍ ତାକୁ ଛାଡ଼ିଦେବା।
ହଁ।
ଆଳୁ ପିଆଜ କାଟିବା ଷ୍ଟାର୍ଟ କରିଦେବା।
ହଁ, ରେଡ଼ି କରିଦିଅ ଆଳୁ ପିଆଜ।
ରେଡ଼ି କରିଦେବା।
ଆଜି ରଡ଼ ଚିକେନ ଗୋଟେ ହବ। ଏତିକି ଅଧା ହେଇଯିବ। ଫାଇଭ୍ ଷ୍ଟାର ହୋଟେଲ ତମ କଲ୍ ଆସିବ।
ଆଉ କ'ଣ କରିବା, ଲାଇଫଟା ତ ଏଇଭଳିଆ ଆଉ। କଣ?
ଅଧ କିଲୋ ଚିକେନ ହେଇଯିବ ଟିକେ, ଏତିକି ପିଆଜ, 2ଟା ପିଆଜ ହେଇଯିବ।
ଅଲଗା ପ୍ରକାର ଗ୍ରେଭି ହବ। କାନରେ ଫୋନଟା ଲଗେଇଛି, ଇୟର ଫୋନଟା, ସିଧି ବାଥରୁମ୍ ପଳେଇଲା, ଫୋନ ଥୋଇଯିବ ରୁମରେ।
ସୋରିଷ ତେଲରେ ଚିକେନଟା ବନିବ, ପୁରା ରଡ଼ ଚିକେନ। ବେଳେ ଏଇଠି କାହିଁ ହେଇଯାଉଛ?
ଏଇଟା ମନ ହଉଛି କହିବାକୁ।
Normal.
ପୁଣି ପାଠ।
ପିଆଜ ପକା।
ତେଲ।
ରଡ଼ ଚିକେନ, କୋଉଟା ଚିକେନ ହବ ଆଜି?
ଅଗଲା ପ୍ରକାର ଚିକେନ, ଅଗଲା ପ୍ରକାର ଜିଅନ୍ତା କୁକୁଡ଼ା ତା ଭିତରେ ବାହାରିବ।
ଆଉ ଏଥିରୁ ଜିଅନ୍ତା କୁକୁଡ଼ା ବାହାରିବ।
ମଝିରେ ମଝିରେ ଭଦ୍ରାମି କଥା ହେଇଯାଉଛି। ପକାନ୍ତୁ, ଏତିକି ପକେଇବେ, ଏତିକି ଲଙ୍କାଗୁଣ୍ଡ ପକେଇବେ, ଏତିକି ହଳଦୀ ଗୁଣ୍ଡ ପକେଇବେ।
ଅଭଦ୍ରାମି କରିବା ଦରକାର ତା ଭିତରେ। ତେଲ ଜରୁଛି ପୁରା।
ତେଲ ଜରୁଛି।
ପାଣି ଦିଅ, ପାଣି ଦିଅ।
ଆମର ତ ଆଳୁ ଭାଜିନା ଆଜି।
ଆଳୁ ଡାଇରେକ୍ଟ ଆଦେହରେ ପଡ଼ିବ, ଚିକେନ ସହିତ ଆଳୁ ଡାଇରେକ୍ଟ ପଡ଼ିବ, ତାରି ସହିତ ହବ।
ଆଉ ଚିକେନ ଯୋଉ ଆଳୁ ସବୁବେଳେ ଭାଜ।
ସେଟା ଆଜି ଭଜା ଅଗଲା ପ୍ରକାର ହବ ବା, ନୂଆ ଷ୍ଟାଇଲର, ନୂଆ ଇଏର ହବ।
ହେଲା, ପକା। ଏତେ ଆଳୁ କ'ଣ 2 ଜଣ ଖାଇବା ଟି? ଚିକେନ ପକେଇ ଦିଅ।
ଚାରି ପିସ୍, ଦୁଇଟା ଆଳୁ ଚାରି ପିସ୍।
କ'ଣ?
କଟିଂଟା ଯେ ଦେଖିବ ବି ପ୍ରକୃତ ରୋଷେଇ କହୁନ।
ଚିକେନ ତ ପୁରା କଷ କରିସାରିଲଣି ତେବେ।
ଇଏ ଚିକେନ କିଛି ହେଇନି, ଆଠୁ ମହୁ ପାଲଟିବ, ମହୁ ମହୁ। ଇଏ କିଛି ହେଇନି, ପଡ଼ିବ।
ଚିକେନ ମସଲା।
ଅବିକା ଚିକେନ ମସଲାଟା ପକେଇବ।
ଚିକେନ ପୁରା ନାଲି ପଡ଼ିକି ଟଟ ହେଇଗଲାଣି। ଗରମ ପାଣି ଆଡ଼୍ ହେଲା ଅଳ୍ପ ନା ଫୁଲ୍ ଦେଇଦେବ, ତରକାରୀ ପୁରା କରିଦେବ।
ଇଏ ମରିବ, ପାଣି ଫୁଟିକି ମରିବ।
କଲର୍ ପୁରା ଆସିଗଲାଣି, ପୁରା ରେଡ଼ି ହେଇକିରି ପୁରା କଷା ଚିକେନ ଗୋଟେ ହେଇଛି। ଏଥିରେ ଗରମ ମସଲା ପକେଇଦେବା।
ହଁ, ଗରମ ମସଲା ଆଡ଼୍ କରିଦିଅ, ଗରମ ମସଲା ଆଡ଼୍।
ଗରମ ମସଲା ଟିକେ ମାରି ଧନିଆ ପତ୍ର ଟିକେ ପକେଇଦେବା। ପୁରା ବ୍ୟାଚଲର ଷ୍ଟାଇଲ ଚିକେନ ହେଇଛି ବହୁତ କମ୍ ସମୟ ଭିତରେ। ଆପଣଙ୍କୁ କହିବୁ କେମିତି କ'ଣ ଲାଗୁଛି।
ଏଇଟା ଦେଖିବ। ଆଉ ରୁଟି ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ପାରୁନୁ। ଆଉ ଚିକେନ ଖାଇକିରି ଆପଣମାନଙ୍କୁ ବତେଇବୁ କେମିତି ହେଇଛି, ଭଲ ହେଇଛି କି ମନ୍ଦ ହେଇଛି କି ଅଗଲା ପରା ହେଇଛି।
ଥାଳି କାଢ଼।
ଥାଳି କଲେ।
ଚିକେନ ରୁଟି ରେଡ଼ି, ଟେଷ୍ଟ କରି କୁହ କେମିତି ଲାଗୁଛି।
ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ହେ ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନା।